ନମସ୍କାର, ମୁଁ ଅବିନାଶ, ପୃଷ୍ଟି ଅଳଙ୍କାର ଜୁଏଲର୍ସର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସଭିଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଜ୍ଞା ରଖିଛି ଆପଣଙ୍କ ପାଇଁ ଶର୍ଟ ନେକଲେସ୍। ଶର୍ଟ ନେକଲେସ୍ ଆପଣଙ୍କର ରହିବ ଲାଇଟ୍ ୱେଟ୍ ବାଲା ରହିବ, ଯେଉଁଟା ବି ଆପଣଙ୍କର 6 ଗ୍ରାମ 7 ଗ୍ରାମରୁ ଆରମ୍ଭ ହେଇକି ଆପଣଙ୍କର 12 ଗ୍ରାମ 13 ଗ୍ରାମ, ଯେଉଁଟାକି ଆପଣଙ୍କର ରେଗୁଲାର ୱେଟ୍ ଆଉ ସବୁବେଳେ ଡିମାଣ୍ଡେଡ଼ ୱେଟ୍। ଏଇ ହାଲକା ୱେଟ୍ର ସବୁବେଳେ ଚାହିଦା ବି ରହିଥାଏ। ତ ଆଜିର ଭିଡ଼ିଓରେ ଆପଣ ସେଇ କିଛି ଡିମାଣ୍ଡେଡ଼ ଜିନିଷକୁ ନେଇକି ଦେଖିବାକୁ ପାଇବେ ଆଜିର ଭିଡ଼ିଓ। ରିକ୍ୱେଷ୍ଟ ଆଜ୍ଞା ଏତିକି ରହିବ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବେ। ଡିଜାଇନ୍ ଗୁଡ଼ା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବେ। ଚାଲନ୍ତୁ ଯିବା ଆଜିର ଭିଡ଼ିଓର ଡିଜାଇନ୍ କ'ଣ ସବୁ ଡିଜାଇନ୍ ରହିଛି, ଡିଜାଇନ୍ ଉପରକୁ ଯିବା। ଫାର୍ଷ୍ଟ ଡିଜାଇନ୍ ଉପରକୁ ଯିବା। ଇଏ ଆପଣଙ୍କର ରହୁଛି ଓଜନ 9 ଗ୍ରାମ 150, ଯେଉଁଟାକି ଆପଣଙ୍କର ପାଖାପାଖି 1 ଲାଖ ଧରିକି ଚାଲନ୍ତୁ, ଲକ୍ଷେ ଲକ୍ଷେ ଦୁଇ ତିନି ଭିତରେ ଧରିକି ଚାଲନ୍ତୁ। ଡିଜାଇନଟା ଦେଖି ନିଅନ୍ତୁ, ଆପଣଙ୍କର ଲକ୍ଷେ ଦୁଇ ତିନି ହଜାର ଭିତରେ କେତେ ଚଉଡ଼ା ରହିଛି, ଲାଫା ପାଟର୍ନ କାମଟା ରହିଛି, ସୁନ୍ଦର ବି ଲାଗିବ, ପ୍ଲସ୍ ଚଉଡ଼ା ବି ଲାଗିବ। ବ୍ରାଇଡାଲ ପାଇଁ ଆଜ୍ଞା କାମଟି ବହୁତ ସୁନ୍ଦର ଲାଗିବ। ଲାଇଟ୍ ୱେଟ୍ ଭିତରେ ଆପଣଙ୍କର ବେକ ପୁରା ଭରପୁର ଲାଗିବ, ଝରା ରହିଲା, ଆପଣଙ୍କର ବେଲ୍ଟ ବି ଚଉଡ଼ା ରହିଲା, ନିଶ୍ଚୟ ପସନ୍ଦ ଆସିବ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ସେଇ 9 ଗ୍ରାମ 720, ଯେଉଁଟାକି ଲକ୍ଷେ ଲକ୍ଷେ ପାଞ୍ଚ ଭିତରେ ଧରିକି ଚାଲନ୍ତୁ। ଆପ୍ରୋକ୍ସ କଷ୍ଟ ଦେଖି ନିଅନ୍ତୁ ଡିଜାଇନଟି। ରେଗୁଲାର ବାଲା କାମ ଆପଣଙ୍କର ରେଗୁଲାର ଡିଜାଇନ୍, କିନ୍ତୁ ଆପଣଙ୍କର ଯାହାହେଲେ ବି ଆପଣଙ୍କର ଡିଜାଇନ୍ ଗୁଡ଼ା ଟିକେ ଡିଫରେଣ୍ଟ ଡିଫରେଣ୍ଟ ରହୁଛି, ପ୍ରତ୍ୟେକ ଡିଜାଇନ୍ ଡିଫରେଣ୍ଟ ଡିଫରେଣ୍ଟ ରହୁଛି। ଆପଣଙ୍କର ମୀନା ପାଟର୍ନ କାମଟା ରହିଲା, ପ୍ଲସ୍ ଇଏ ଆପଣଙ୍କର ଚଉଡ଼ା ବି ରହିଲା, ଆଉ ଇଏ ଆପଣଙ୍କର ରେଗୁଲାର ପ୍ଲାଷ୍ଟର କାମ ବି ରହିଲା। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ନଅ ସରି 6 ଗ୍ରାମ 810, 6 ଗ୍ରାମ 810 ମାନେ 7 ଗ୍ରାମ ଭିତରେ ଆପଣଙ୍କର 70-75 ହଜାର ଭିତରେ ଏ ଆପଣଙ୍କର ଝାଲର ପାଟର୍ନର ଲାଫା କାମଟି ରହୁଛି, ବେକ ଚଉଡ଼ାରେ ଲାଗିବ। ଯେ ଆପଣଙ୍କର ଯାହାକୁ ଯାଉଛନ୍ତି ନେଇକି 6-7 ଗ୍ରାମ ଭିତରେ ଗୋଟେ ହାର ଗିଫ୍ଟ କରିବା ପାଇଁ କନଫ୍ୟୁଜନ୍ ଭିତରେ ଅଛନ୍ତି କି ନା ପସନ୍ଦ ହେବ କି ନାହିଁ, କିନ୍ତୁ ଏଇ ଜିନିଷ ଦେଖିଲା ପରେ ଆପଣ 100% ଅନୁମାନ କରିପାରୁଥିବେ ନା ଜିନିଷଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ବି ହେବ। 5 ଜଣ ଦେଖିଲେ ହିଁ ଜିନିଷଟା ବି ଚଉଡ଼ା ଲାଗୁଛି, ନିଶ୍ଚୟ ପସନ୍ଦ ଆସିଯିବ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର 10 ଗ୍ରାମ 130ର ହାରଟି ରହିଛି, ଦେଖି ନିଅନ୍ତୁ। ଟ୍ରାଙ୍ଗେଲ ସେପ୍ର ଲକେଟଟା ରହିଛି, ଟ୍ରାଙ୍ଗେଲ ସେପ୍ର ଲକେଟଟା ରହିଛି। ଇଏ ଆପଣଙ୍କର ବେଲ୍ଟଟା ବି ଚଉଡ଼ା ରହିଛି, ଖାଲି ପିନ୍ ଝରାଟା ହିଁ ଅଛି, ଝରା କାମ ବିଶେଷ ନାହିଁ, ହାଲକା ଝରା ଯେଉଁଟା ପିନ୍ ଝରାଟା ଅଛି। ଯେହେତୁ 10 ଗ୍ରାମ ସାଢ଼େ ଦଶ ଗ୍ରାମ ଭିତରେ ଅଛି, ଆପଣଙ୍କର ଲକ୍ଷେ ଦଶ ପନ୍ଦର ଭିତରେ ହିଁ ଧରିକି ଚାଲନ୍ତୁ। ଆପ୍ରୋକ୍ସ କଷ୍ଟ ଆଜ୍ଞା ଜଷ୍ଟ ଆପଣଙ୍କର ଆଇଡ଼ିଆ ପାଇଁ ହିଁ କଷ୍ଟଟା ବତେଇଛି, କେଉଁଟା ଫାଇନାଲ୍ ନୁହେଁ। ଆପଣଙ୍କର ଫାଇନାଲ୍ ଜାଣିବାକୁ ହେଲେ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ, ମେସେଜ୍ କରିବାକୁ ପଡ଼ିବ। ଆମେ କରେଣ୍ଟ ରେଟ୍ ଅନୁସାରେ କ'ଣ ସବୁ କଷ୍ଟ ହେଇପାରିବ, କେତେ ଫାଇନାଲ୍ ହେଇପାରିବ, ଆମେ ନିଶ୍ଚୟ ଆଜ୍ଞା ଜଣାଇପାରିବୁ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ସେଇ ଝାଲର ଲାଫର କାମଟା ରହିଛି, କିନ୍ତୁ ଆଜ୍ଞା 11 ଗ୍ରାମ ରହିଛି। 11 ଗ୍ରାମ ଯେହେତୁ ଓଜନ ଅଛି, ଚଉଡ଼ା ଟିକେ ଅଧିକ ଆସିଗଲା, ବେକ ବି ଆଜ୍ଞା ଆହୁରି ଅଧିକ ଟିକେ ଭରପୁର ବି ଲାଗିବ। 11 ଗ୍ରାମ ଯେହେତୁ ଆପଣଙ୍କର ପାଖାପାଖି ଲକ୍ଷେ ପନ୍ଦରରୁ କୋଡ଼ିଏ ହଜାର ଭିତରେ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ସ୍ମୁଥ୍ କାମଟା ପୁରାପୁରି ଆପଣଙ୍କ ଫ୍ଲେକ୍ସିବଲ୍ କାମଟା, କିଛି ଷ୍ଟ୍ରଙ୍ଗ ରହିବ, ଜାକି ହେଇଯିବ ଜିନିଷଟା, ନଷ୍ଟ ହେବନି, ହାର୍ଡନେସ୍ କିଛି ନାହିଁ। ନେକ୍ସଟ ଆଜ୍ଞା ଯିବା 5 ଗ୍ରାମ, 5 ଗ୍ରାମ ବାଲା ନେକଲେସ୍ ତା ବି ଦେଖି ନିଅନ୍ତୁ। 5 ଗ୍ରାମରେ ଆପଣଙ୍କ ହାର ହେଇ ବି ଯାଉଛି, ତା ବି ବିଶ୍ୱାସ କରି ଦେଖିକି ବିଶ୍ୱାସ କରିଦିଅନ୍ତୁ। 5 ଗ୍ରାମ 6 ଗ୍ରାମ ଭିତରେ ରହିଛି ଏହାର କଷ୍ଟ ଓଜନ, ଯେଉଁଟାକି କଷ୍ଟ ହିସାବରେ ସେଇ 60-65 ଏଇ ଭିତରେ ହିଁ ଧରିକି ଚାଲନ୍ତୁ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର 9 ଗ୍ରାମ 340, 9 ଗ୍ରାମ ସାଢ଼େ ନଅ ଗ୍ରାମ ଯେହେତୁ ଆପଣଙ୍କର ସେଇ ଲକ୍ଷେ ପାଞ୍ଚ ଭିତରେ ଧରିକି ଚାଲନ୍ତୁ। ଦେଖି ନିଅନ୍ତୁ ଡିଜାଇନଟି, ଚଉଡ଼ା ରହିଲା, ଆମ ଭରପୁର ବି ଲାଗିବ, ଲାଫା ପାଟର୍ନ କାମ ରହିଛି। ଏବେ ଇଏ ଆପଣଙ୍କର ଫ୍ୟାନ୍ସି ଲାଫା କାମ ରହୁଛି। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ସାଉଥ ପାଟର୍ନ କାମଟା ରହିଛି, ଯେଉଁଟାକି ଆପଣଙ୍କର 8 ଗ୍ରାମ ଭିତରେ ରହିଛି, କିନ୍ତୁ ଆପଣଙ୍କର କାଫି ଚଉଡ଼ା ଅଛି। 8 ଗ୍ରାମ ଭିତରେ ଆପଣଙ୍କର 90-95 ଭିତରେ ଆପଣଙ୍କ କାମଟି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଝାଲର କାମ ରହିଲା, ଉପରେ ଆପଣଙ୍କର ଲିପ୍ କାମ ଗୁଡ଼ା ରହିଲା, ଚଉଡ଼ା ବେଲ୍ଟ ଚଉଡ଼ା ରହିଲା, ତା ସହିତ ଆପଣଙ୍କ ଝାଲର ବି ଚଉଡ଼ା ରହିଲା, ବେକ ବି ଆଜ୍ଞା ଭରପୁର ଲାଗିବ। ବ୍ରାଇଡାଲ ପାଇଁ କାହାକୁ ଗିଫ୍ଟ ଦେବା ପାଇଁ ଏ ଜିନିଷଟି ଆଜ୍ଞା ପରଫେକ୍ଟ ହେବ। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ରହୁଛି 5 ଗ୍ରାମ 830, ସେଇ 6 ଗ୍ରାମ 5 ଗ୍ରାମ 6 ଗ୍ରାମ ଭିତରେ, ଯେଉଁଟାକି କଷ୍ଟ ହିସାବରେ 65 67 ଏଇ ଭିତରେ ଧରିକି ଚାଲନ୍ତୁ। ଦେଖି ନିଅନ୍ତୁ, ହାଲକା ପିନ୍ ଝରାଟା ରହିଛି, ବେଲ୍ଟଟା ଆପଣଙ୍କର 5-6 ଗ୍ରାମ ଭିତରେ ଯେତିକି ହେବା କଥା ତାଠୁ ଆଜ୍ଞା ଆହୁରି ଅଧିକ ବି ଚଉଡ଼ା କରୁଛି। ହଁ ଆଜ୍ଞା, ଆଡ୍ରେସଟା ଆପଣଙ୍କୁ ନିଶ୍ଚୟ କହିବାକୁ ଚାହିଁବି, ଆମର ଆଜ୍ଞା ଦୁଇଟା ଷ୍ଟୋର ଅଛି, ଦୁଇଟା ଷ୍ଟୋର ଆଡ୍ରେସଟା ଆପଣ ନିହାତି ଜାଣି ରଖନ୍ତୁ। ପ୍ରଥମ ଷ୍ଟୋର ଆଡ୍ରେସଟା ଆପଣଙ୍କର ରହିଛି Bank Street line, Jajpur road, Jajpur district, ଏବଂ ଆପଣଙ୍କ ସେକେଣ୍ଡ ଷ୍ଟୋର ଆଡ୍ରେସଟା ରହୁଛି ଆପଣଙ୍କର ଘସିପୁରା, ଯେଉଁଟାକି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ। ଘସିପୁରାର ଆପଣଙ୍କ ଲୋକେସନ୍ ପାଖାପାଖି ବସଷ୍ଟାଣ୍ଡ ଆପଣଙ୍କର ଷ୍ଟୋରର ଲୋକେସନ୍ ରହିଛି ଘସିପୁରାର।
ଅଧିକ ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ ଆଜ୍ଞା କଣ୍ଟାକ୍ଟ ନମ୍ବର ଅଛି, ହ୍ୱାଟ୍ସଅପ୍ ମେସେଜ୍ କରନ୍ତୁ, କଲ୍ ବି କରନ୍ତୁ। କିନ୍ତୁ ଆଜ୍ଞା ସକାଳ 10ଟାରୁ ସନ୍ଧ୍ୟା 8ଟା ଭିତରେ ଆମକୁ କଣ୍ଟାକ୍ଟ କଲେ ନିଶ୍ଚୟ ଆଜ୍ଞା ରିପ୍ଲାଏ ଦେବୁ। ଚାଲନ୍ତୁ ଯିବା ଡିଜାଇନ୍ ଉପରକୁ। 12 ଗ୍ରାମ 810, 12 ଗ୍ରାମ 810ର ଦେଖନ୍ତୁ କେତେ ସୁନ୍ଦର ଡିଜାଇନଟେ କରିଛି। ଆପଣଙ୍କ 13 ଗ୍ରାମ ପାଖାପାଖି ଅଛି, ଯେଉଁଟାକି ଆପଣଙ୍କ ପାଖାପାଖି 1.5 ଲକ୍ଷ ଧରିକି ଚାଲନ୍ତୁ। ଆପଣଙ୍କର ଆପ୍ରୋକ୍ସ କଷ୍ଟ 45ରୁ 50 ଭିତରେ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ଚଉଡ଼ା କଲା ଆପଣଙ୍କ ସେଣ୍ଟର ଲକେଟ୍ ପିସ୍ କଲା, ତା ସହିତ ଆପଣଙ୍କର ପିନ୍ ଝରାଟା ବି ଅଛି। ଦେଖନ୍ତୁ କାମ ଗୁଡ଼ା କେତେ ୟୁନିକ୍, କେତେ ଡିଫରେଣ୍ଟ କରିଛି। ଆପଣଙ୍କର 12 ଗ୍ରାମ 13 ଗ୍ରାମର ଆପଣଙ୍କ କାମଟା କେତେ ଚଉଡ଼ା କରିଥିଲା, ତା ସହିତ ଆପଣଙ୍କର କାମଟା କେତେ ୟୁନିକ୍ ଆପଣଙ୍କ ଫିନିଶ୍ କାମ କଲା। ନେକ୍ସଟ ଆଜ୍ଞା ଯିବା, ଇଏ ଆପଣଙ୍କର ରହୁଛି 11 ଗ୍ରାମ 620, 12 ଗ୍ରାମ ଭିତରେ, ଯେଉଁଟାକି ଲକ୍ଷେ 30 ଭିତରେ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ଦେଖିନିଅନ୍ତୁ କାମଟି କେତେ ସୁନ୍ଦର କରିଛି। ସବୁ ଏଇ ଆପଣଙ୍କର ଲାଟେଷ୍ଟ କଲେକ୍ସନ୍ ଅଛି ସବୁ। ସବୁବେଳେ ଆମେ ଟ୍ରାଏ କରୁଛୁ ଯେତେବେଳେ ବି ଯେଉଁ ନୂଆ ନୂଆ କଲେକ୍ସନ୍ ଆସିଲା ତାହା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିଶ୍ଚୟ ଜଣାଇଦେବୁ ବୋଲି। ତ ତାହା ଜାରି ବି ରହିଛି, ଆପଣଙ୍କ ଭଲ ପାଇବା ବି ସେମିତି ଜାରି ରହିଥାଉ। ଏମିତି ଆଜ୍ଞା ନୂଆ ନୂଆ ଭିଡ଼ିଓ ସବୁବେଳେ ଆପଣଙ୍କ ପାଇଁ ଆଣିଥିବୁ। ନେକ୍ସଟ ଆଜ୍ଞା ଯିବା, ଯେଉଁଟାକି ଆପଣଙ୍କର ଆଜିର ଭିଡ଼ିଓର ଲାଷ୍ଟ ଡିଜାଇନ୍, ଯେଉଁଟାକି ଆପଣଙ୍କର 8.5 ଗ୍ରାମ ଅଛି, 8 ଗ୍ରାମ 590। ଦେଖିନିଅନ୍ତୁ ସିମ୍ପଲ୍ କାମଟା, କାମ ବିଶେଷ ନାହିଁ, ପିନ୍ ଝରାଟା ଅଛି, ଆପଣଙ୍କ ବେଲ୍ଟଟା ଟିକେ ଚଉଡ଼ା କରିଛି। ଏସବୁ ଆପଣଙ୍କର 916 ହଲମାର୍କର, ଯେଉଁଟାକି ଆମେ HUID ବାଲା କାମ ରହିଛି, ଯେଉଁ ରେଜିଷ୍ଟର୍ଡ ନମ୍ବର ଦ୍ୱାରା ରେଜିଷ୍ଟର୍ଡ କାମ ଗୁଡ଼ା ସବୁ ରହିଛି। ଏ ଯେହେତୁ ସେଇ 8.5 ଗ୍ରାମ 9 ଗ୍ରାମ ସେଇ କଷ୍ଟ ଆଜ୍ଞା, ସେଇ 90 95 ଭିତରେ ଧରିକି ଚାଲନ୍ତୁ। ଇଏ ଆଜ୍ଞା ଥିଲା ଆଜିର ଭିଡ଼ିଓର ଡିଜାଇନ୍। ନେକଲେସ୍ ଗୁଡ଼ା କେମିତି ଲାଗିଲା, ଡିଜାଇନ୍ ଗୁଡ଼ା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।